ସୁପ୍ରଭାତ ଓଡ଼ିଶା। ଆଜି ଅଗଷ୍ଟ 25 ତାରିଖ ସୋମବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନା ବଢ଼ିଲା ପ୍ରୋତ୍ସାହନ ରାଶି ପ୍ରଦାନ ଅବଧି। 6 ମାସରେ ଘର ସାରିଲେ ମିଳିବ 20,000 ଟଙ୍କା। ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ମିଳିବ 20,000 ଟଙ୍କା। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ 10,000 ଟଙ୍କାର ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ୍ ମିଳିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା, ସମ୍ବଲପୁରରେ ହେବ ଓୟୁଏଟି କ୍ୟାମ୍ପସ୍। ସମ୍ବଲପୁରରେ ହେବ ଓୟୁଏଟି ଆଉ ଏକ କ୍ୟାମ୍ପସ୍। ଏନେଇ କୃଷି ବିଭାଗର ଦାୟିତ୍ୱ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଘୋଷଣା କରିଛନ୍ତି। ସେଠାକୁ ଖୁବ୍ ଶୀଘ୍ର ଏକ ଟିମ୍ ପରିଦର୍ଶନ କରିବାକୁ ଯିବ। ମୟୂରଭଞ୍ଜ, ବ୍ରହ୍ମପୁରରେ ବି କୃଷି କଲେଜ ଖୋଲାଯିବ। ସୋନପୁରରେ ମତ୍ସ୍ୟ ଓ ପଶୁ ସମ୍ପଦ କଲେଜ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପରବର୍ତ୍ତୀ ଖବର, ଭାରତ ବିରୁଦ୍ଧରେ ଏକାଠି ହେଲେ ପାକ୍ ଏବଂ ବାଂଲାଦେଶ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇଶାକ ଦାର ବାଂଲାଦେଶ ଗସ୍ତରେ ଅଛନ୍ତି। ଗତବର୍ଷ ଛାତ୍ର ନେତୃତ୍ୱାଧୀନ ଆନ୍ଦୋଳନ ପରେ ଶେଖ ହାସିନାଙ୍କୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିବା ପରେ ପ୍ରଥମ ଥର ପାଇଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଦାର ଢାକା ଗସ୍ତ କରିଛନ୍ତି। ସେ ହେଉଛନ୍ତି 2012 ପରେ ବାଂଲାଦେଶ ଗସ୍ତରେ ଯାଇଥିବା ସବୁଠାରୁ ବରିଷ୍ଠ ପାକିସ୍ତାନୀ ନେତା। ସେ ଏକ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ଢାକାରେ ପହଞ୍ଚିଥିଲେ। ବାଂଲାଦେଶର ବୈଦେଶିକ ସଚିବ ଅସଦ ଆଲମ ସିଏମ୍ ଢାକାର ହଜରତ ଶାହଜାଲାଲ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ପୁରୀ କୋଣାର୍କ ଭିଷ୍ଟାଡମ୍ ଟ୍ରେନ୍ ପାଇଁ ବିଜ୍ଞପ୍ତି ପ୍ରକାଶ। 32 କିଲୋମିଟର ପାଇଁ ଖର୍ଚ୍ଚ ହେବ 492 କୋଟି ଟଙ୍କା। ପୂର୍ବରୁ କୋଣାର୍କ ରେଳପଥ ପାଇଁ କୋଣାର୍କ ବିଭିନ୍ନ ସଂଗଠନ ଓ ବାସିନ୍ଦାଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଦାବି ହୋଇ ଆସୁଥିଲା। ପୁରୀ କୋଣାର୍କ ନୂତନ ରେଳପଥ ପାଇଁ ଜମି ଅଧିଗ୍ରହଣ ଲାଗି ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କୋଣାର୍କ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋଣାର୍କ ଅଞ୍ଚଳ ବାସିନ୍ଦା ବହୁ ଦିନର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ରେଳପଥ ନିର୍ମାଣ ହେଲେ ପର୍ଯ୍ୟଟନ ବିକାଶ ସହିତ ଆର୍ଥିକ ଅଭିବୃଦ୍ଧି ସହାୟକ ହେବ। ପରବର୍ତ୍ତୀ ଖବର, ଭୁଶୁଡ଼ିଗଲା ଟିମ୍ ଇଣ୍ଡିଆର ଆଉ ଏକ ପାଚେରୀ। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ଚେତେଶ୍ୱର ପୂଜାରା। ମହାନ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ଙ୍କ ପରେ ଯଦି କାହାକୁ ଭାରତର ଟେଷ୍ଟ ଦଳର ନୂତନ ପ୍ରାଚୀର କୁହାଯାଉଥିଲା, ତେବେ ସେ ଥିଲେ ଚେତେଶ୍ୱର ପୂଜାରା। କିନ୍ତୁ ଏବେ ଏହି ପ୍ରାଚୀର ମଧ୍ୟ ଭାଙ୍ଗି ପଡ଼ିଛି। ଏହାର କାରଣ ହେଉଛି ଚେତେଶ୍ୱର ପୂଜାରା କ୍ରିକେଟର ପ୍ରତ୍ୟେକ ଫର୍ମାଟରୁ ଅବସର ଘୋଷଣା କରିଛନ୍ତି। ଆପଣ ଚେତେଶ୍ୱର ପୂଜାରାଙ୍କୁ କେବଳ ଆନ୍ତର୍ଜାତୀୟ କ୍ରିକେଟ ନୁହେଁ, ବରଂ ବୃତ୍ତିଗତ ଘରୋଇ କ୍ରିକେଟରେ ମଧ୍ୟ ଖେଳିବାକୁ ଆଉ ଦେଖିବେ ନାହିଁ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମୌସୁମୀ ବର୍ଷା ହେଉଛି। 27 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 29 ଓ 30 ତାରିଖରୁ ପୁଣି ବର୍ଷା ବଢ଼ିବ। ପଶ୍ଚିମ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ବର୍ଷା ହେବ। 31 ତାରିଖରେ ଲଘୁଚାପ ସୃଷ୍ଟି ସହ ଏହା ଅଧିକ ଘନୀଭୂତ ହୋଇପାରେ। ଏନେଇ ବରିଷ୍ଠ କୃଷି ପାଣିପାଗ ବିଭାଗ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ପରେ ଆମେରିକାକୁ ବଡ଼ ଝଟକା ଦେଲା ୟୁରୋପ। ଭାରତ ପରେ ଏବେ ଆମେରିକାକୁ ୟୁରୋପର ମଧ୍ୟ ଏକ ବଡ଼ ଝଟକା ଲାଗିଛି। ସ୍ପେନ୍ ଏବଂ ସୁଇଜରଲ୍ୟାଣ୍ଡ ଆମେରିକାର ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ F-35 କିଣିବାକୁ ସ୍ପଷ୍ଟ ଭାବରେ ମନା କରିବା ପରେ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଆଶା ଧୂଳିସାତ ହୋଇଗଲା। ଉଭୟ ଦେଶ ୟୁରୋପୀୟ ବିକଳ୍ପଗୁଡ଼ିକୁ ବିଶ୍ୱାସ କରି ସେମାନେ ପ୍ରତିରକ୍ଷା ରଣନୀତିକୁ ଏକ ନୂତନ ଦିଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ସହ ବାଣିଜ୍ୟ ଯୁଦ୍ଧ ମଧ୍ୟରେ ବିଶ୍ୱରେ ବଢ଼ୁଛି ଭାରତର ଦବଦବା। ଭାରତ ଏବଂ ରୁଷ ମଧ୍ୟରେ ବନ୍ଧୁତା କେତେ ନିବିଡ଼, ତାହା କାହାକୁ ଅଛପା ନାହିଁ। ଯେତେବେଳେ ବି ଆମେରିକା ଭାରତକୁ ତାର ଶକ୍ତି ଦେଖାଇବାକୁ ଚେଷ୍ଟା କରିଛି, ରୁଷ ତାର ବନ୍ଧୁ ଦେଶ ଭାରତ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି। ରୁଷ ସହିତ ଯୁଦ୍ଧ କରୁଥିବା ୟୁକ୍ରେନ ସହିତ ଭାରତ ସମ୍ପର୍କ ମଧ୍ୟ ସନ୍ତୁଳିତ।
କାରଣ ଏହା ଅତ୍ୟନ୍ତ ସ୍ପଷ୍ଟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଇଠି ସମାପ୍ତ ହେଲା। ତେବେ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ।